ନେଇ ମୋର ଅପାର ଦୁଃଖ ନେଇ ସାହା ବର ଦେଇଲା। ଜୟ ଜଗତ ଜନନୀ ବୃନ୍ଦାବତୀ ରାଧା ଭାବୁଛି ବର ଦେଇଲା। ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ଆରମ୍ଭ କରିବି ବିଷୟବସ୍ତୁ। ଯେହେତୁ ବାବୁ ଏ ନାଟକ ନାମ ହେଲା ଭାରତ ବା ସୁଭଦ୍ରା ପ୍ରଣୟ, ପ୍ରତ୍ୟେକ ସ୍ଥାନରେ ଏ ନାଟକ ଚାଲିଛି ବାବୁ। ମା ଟଙ୍କା ଦେଇ ନାଟକ ଆଣିଛ, କିଛି ଶିଖିକି ଯିବ। କାହିଁକି ମାସକ ଯାକ କଷ୍ଟ ପଡ଼ିବ ଝିଅ। ତମମାନଙ୍କ ବିଷୟ ଟିକେ କହିବି। ଏ ନାଟକର ନାମ ହେଲା ଭାରତ ଲୀଳା ବା ସୁଭଦ୍ରା ପ୍ରଣୟ। ସତ ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ସହରାଞ୍ଚଳ, ପ୍ରତ୍ୟେକ ସ୍ଥାନରେ ନାଟକ ଚାଲିଛି। ଯୁଗକୁ ଧରି ନାଟକ କରି ଆସେ। ଆଗେ ପୁଅ ପିଲାମାନେ ରାଧା ଅଭିନୟ କରୁଥିଲେ, ସୀତା ଅଭିନୟ କରୁଥିଲେ, ଏ ସୁଭଦ୍ରା ଅଭିନୟ କରୁଥିଲେ। ଏ ପୁଅ ମଧ୍ୟ ଚୁଟି ରଖି ଯାଇଛି, ମାଇ ପିଲାକେ ଡ୍ୟାନ୍ସ କରି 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 ଏବେ ଆଇକି ଅର୍ଜୁନ ହେଇଗଲେ। ବାପା ଆଗେ ମାଇ ପିଲାକୁ ବନେଇଥିଲେ ପୁଅ ପିଲା। ଏ ଯୁଗରେ ଆଗ ଝିଅ ପିଲା ନଥିଲେ କୌଣସି ନାଟକ କୌଣସି ମାଷ୍ଟରଙ୍କ ଦ୍ୱାରା ହେଇପାରିବ ନାହିଁ।
କଥାଟା ଯୋଉ କହିଲ ସତ କଥା ମାମୁଁ।
କଣ ରେ?
କୋଉଟା ରେ? ଯୋଉ ଝିଅ ପିଲା କଥା।
କଣ ରେ?
ଏ ଯୋଉ ମାଇ ପିଲା କଥାଟା କହିଲନି, ଏଇଟା ସତ କଥା ମାମୁଁ।
ହଁ। କଣ ରେ ବାଗେରା?
ଏ ଗାଁକୁ ଯେତେବେଳେ ଆମେ ସନ୍ଧ୍ୟାବେଳକୁ ଆସିଲେ, ମତେ କହିଲେ, ବାଗେରା, ତମର କେତେଟା ମାଇ ପିଲା ଆଣିଦିଅ।
ଆସିଲ ଆରେ ମାଇ ପିଲା ଗୁଡା ତୋ ମନଟା ଦୁଃଖ ଲାଗି ଯାଇଛି। ଆରେ ବାଙ୍ଗରାଟା ଆସିଲା ନା ନାହିଁ, ତା କୋଉ ଦୋକାନ ଗୁଡାକ କୋଉଠି ଅଛି ସେ ଚିହ୍ନ କଲା ନାହିଁ, କିଏ ପଚାରିବେନି, ଖାଲି ମାଇ ପିଲାକୁ ପଚାରିବେ। ବାପ, ଆଜି ନାରୀ କି ପଚାରିବେ, ପୁରୁଷକୁ କିଏ ପଚାରିବେ ନାହିଁ।
କାହିଁକି?
କାହିଁକି? ଗୋଟେ ମାକୁ ଧରି ଗୋଟେ ପରିବାର ତିଆରି ହୁଏ।
ଆଚ୍ଛା।
ନାରୀ ସମସ୍ତଙ୍କୁ ମା ଟିଏ ଦରକାର। ମା ନଥିଲେ ଏ ଜଗତରେ କିଛି ହେଇପାରିବ ନାହିଁ।
ହଁ, ମାଇପ ନଥିଲେ ଘରେ କିଛି କରିପାରିବ।
ଏଠି ସମସ୍ତଙ୍କୁ ମା ଟିଏ ଦରକାର। ମାତ୍ର ବାପା, ଗୋଟିଏ ପାଖରେ ଦିଟା ଝିଅ ଜନ୍ମ ହେଇଗଲେ ସମସ୍ତଙ୍କର ମନ ଦୁଃଖ। ସତ ନା ମିଛ? ଆଲୋ ଝିଅଟି ହେଲା ପରେ ବୋହୂଟି ହେବ, ତାପରେ ଯାଇ ମା କି ହେବ। ମା ନଥିଲେ ଜଗତରେ ଆମେ କିଛି କରିପାରିବାନି। ଆମେ ଦାଣ୍ଡକୁ ମଧ୍ୟ ଆସିପାରିବା ନାହିଁ। ଆଚ୍ଛା ବାବୁ, ଆଉ ଗୋଟିଏ କଥା କହୁଛି, କ୍ଷୀର ଖାଇବାକୁ ସମସ୍ତଙ୍କର ଇଚ୍ଛା, କ୍ଷୀର ଖାଇବାକୁ ସମସ୍ତଙ୍କର ଇଚ୍ଛା, ଗୋମାତାକୁ ପୋଷିବାକୁ କାହାର ଇଚ୍ଛା ନାହିଁ।
ଷଣ୍ଢ ଦିଅଳ କୁକୁର ଦିଅଳ ପଶିଲେ ସିନା, ଗାଈ ପୋଷିଲେ।
ଆରେ ବାବା, ଆରେ ପରିବର୍ତ୍ତନେ ଘରେ କୁକୁର ସିନା ପୋଷିଦେବେ, ଗୋମାତା ସେବା କରିପାରିବେ ନାହିଁ। ସତ ନା ମିଛ?
ଘାସ କାଳ କିଏ ଦବ?
ଅନ୍ନ ଖାଇବାକୁ ସମସ୍ତଙ୍କୁ ଇଚ୍ଛା, ଅନ୍ନ ଖାଇବାକୁ ସମସ୍ତଙ୍କୁ ଇଚ୍ଛା, କୃଷି କର୍ମ କରିବାକୁ କାହାର ଇଚ୍ଛା ନାହିଁ। ସବୁ ପରିବର୍ତ୍ତନ, ସବୁ ପରିବର୍ତ୍ତନ। ଆଜି ନାଟକ ମଧ୍ୟ ପରିବର୍ତ୍ତନ ହେଇଛି। ସମ୍ରାଟ ଘରର ଝିଅ, ଯାହା ନାମ ଅଛି ସୁଭଦ୍ରା।
ଇଏ ଅଭଦ୍ର
ଆରେ ଅଭଦ୍ର ନାହିଁ, ସୁ ମାନେ ଉତ୍ତମ, ଭଦ୍ରା ମାନେ କନ୍ୟା। ଉତ୍ତମ କନ୍ୟାକୁ ଧରି ନାଟକ କରିବି ମା। ଏ ଯୋଉ ଝିଅ ନାଟକକୁ ଆସୁଛି, ଆଜିକି 14 ତାରିଖରୁ ନାଚ ଆରମ୍ଭ କରିଛି ମା, ପୁଣି 3 ତାରିଖ ପର୍ଯ୍ୟନ୍ତ ନା ଖାଇବାକୁ ଅନ୍ନ ମୁଠେ ଭଲ ଭାବରେ ମିଳିବ।
ନା ଶୋଇବାକୁ ସେଜ ଟିକେ ମିଳିବ। ଗୋଟେ ତ ଦରକାର ବେଳେ ପଲଙ୍କ ଟିକେ ମିଳିବ, ପଟି ଟିକେ ମିଳିବ, ନା ହେଲେ ଗାଈ ଗୁହାଳ ମଧ୍ୟ ଦଉଛନ୍ତି। ଏ କଳାକାର ଜୀବନ ଆଖିକି ନିଦ ନଥିବ, ପେଟକୁ ଅନ୍ନ ନଥିବ, ଶୋଇବାକୁ ସେଜ ନଥିବ। କଳାକାର ମାନଙ୍କୁ ଡାକିବେ କେତେ କେତେ ଗାଁରେ ଦେଖୁଛୁ ମା, ପହରଦିନ ଯୋଉ ଗାଁକୁ ଯାଇଥିଲୁ ମାର, ସେ ଗାଁକୁ ଗଲା ବେଳକୁ ଗୋଟି ଗଦାରେ ଥିଲା, ପଖାରେ ସାପ ଥିଲା, ପୁଣି ସେ ଘୋଡ଼ା ଦେଇଥିଲେ, ପିଲାମାନେ ଦଳି ମରି ଥିଲେ। କଳାକାର ଜୀବନ, ଗାଈ ଗୁହାଳ, କଳାକାର ଜୀବନ ନ ଗଲେ ନ ଚଳେ, ନ କଲେ ନ ଚଳେ। ଆଜି ମାନ୍ୟତା ତମମାନଙ୍କର ସମ୍ମାନ ଦେବା, ଖାଇବାକୁ ମୁଠେ ଭଲ ମିଳିଛି, ବସିବାକୁ ଭଲ ମିଳିଛି। କଳାକାର ଜୀବନ ହଉଛି ତାହା। ବାପା, ଏ ଯୋଉ ଝିଅ ଆସିଛି, କୋଉ ଗାଁକୁ ଗଲେ ମଧ୍ୟ କହୁଛି, କହିଲ ମା, କହିଲ ମାଷ୍ଟର ହେଲେ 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 ତମେ ହଉଛ ଯେ ରାତି ପାଇଲେ ମାଇ ପିଲାମାନଙ୍କୁ ବନ୍ଧାରିରେ ବାସନ କରୁଛନ୍ତି। ତମେ ରାତିରେ ନାଚ ଦେଖିବାକୁ ଯାଇଥିଲ, ତମର ପରି ମାଇ ପିଲା ଆଇଲା ଯେମିତି ହଳ ହଉଥିଲା, ଦାଣ୍ଡେ ଦିନେ ଯାଉଥିଲା, ତମେ ମଧ୍ୟ ଦିନେ ନା ଦିନେ ସେମିତି ହବ। ନାଇଁ ଲୋ ମା, ସେ ଆସିନି ତମକୁ ଅପମାନ କରିବା ପାଇଁ ନାଟକକୁ ଆସିନି, ତମର ମହତ ରହିବା ପାଇଁ ଏ ନାଟକ କରୁଛି। ମହତ କଣ? ଗୋଟେ ଝିଅଟି ଜନ୍ମ ହେଲା ପରେ ଗୋଟେ ବାପାର ଇଚ୍ଛା ଥାଏ କଣ, ଗୋଟେ ମାର ଇଚ୍ଛା ଥାଏ କଣ, ଜନ୍ମ ହେବା ଝିଅଟିର ଇଚ୍ଛା ଥାଏ କଣ? ପିତା ପୁତ୍ର ମାତା ବିଭୁ କନ୍ୟା ପରେ ବାପା ବି ଚାହିଁବା ଉପଯୁକ୍ତ ସମୟ ହେଇଗଲେ ମୋ ଝିଅଟାକୁ ଉପଯୁକ୍ତ ବରଟାକୁ ଦେବେ।
ଭଲ ଗୋଟେ ଘଇତା ମିଳୁ।
ଆରେ ଉପଯୁକ୍ତ ବର, ଆରେ ବାପା ଚାହିଁବ ସୁନ୍ଦର ବର, ମା ଚାହିଁବ ନା ମାତା ବିଭୁ, ବିଭୁ ବୋଲନ୍ତେ ସରସ୍ୱତୀ। ମା ଚାହିଁବ ମୋ ଝିଅଟି ମୋ କୋଳରୁ ଜନ୍ମ ହୋଇ ପର ଘରକୁ ଯଦି ଯିବ, ତାହେଲେ ଯୋଉ ଜୋଇଁ ପିଲାଟାକୁ ଦେବି ତାର କେତେ କୋଠା ବାଡ଼ି ଅଛି, କେତେ ବିଲ ବାଡ଼ି ଅଛି ବା କେତେ ସମ୍ପତ୍ତି ତାର ଅଛି, ମୋ ଝିଅ ଯାଇକି ମତେ ମନ ନ ପକେଇ ଯେମିତି ଖାଇବ।
ମୋ ଝିଅ ଯାଇକିରି ସେଇଟା ଉତାରିକିରି ଖାଇବ।
ଆରେ ମାର ଇଚ୍ଛା ଥାଏ ଧନ ସମ୍ପତ୍ତି ଘର ଝିଅଟାକୁ ପୁଅଟାକୁ ଦେବେ, ମୋ ଝିଅ ଯେମିତି ମୋ କୋଳରୁ ଗଲା ପରେ ମୋ କୋଳକୁ ଇଚ୍ଛା କରିବ ନାହିଁ। ବାପା ଚାହିଁବ ବର, ମା ଚାହିଁବ ଧନ ସମ୍ପତ୍ତି। ଆଚ୍ଛା, ଯୋଉ ଝିଅଟା ବିବାହ ହେବ ସେ ଚାହିଁବ କଣ? କନ୍ୟା ପରେ ରୂପ, ତାକୁ ଧନ ଦରକାର ନାହିଁ, ତାକୁ କୋଠା ବାଡ଼ି ଦରକାର ନାହିଁ। ମା କନ୍ୟା ପରେ ରୂପ। ଆରେ କନ୍ୟା ପିଲାଟିର ଇଚ୍ଛା ଥାଏ ତାକୁ ରୂପବନ୍ତ ପୁରୁଷ ଗୋଟିଏ ଦରକାର।
ଭଲ ଘଇତାଟେ ମିଳୁ ଆଉ ଗୋଟେ KTM ଗାଡ଼ିଟେ ମିଳୁ, ଆମ୍ବୁଡ଼ିକି ରହିବି।
ଆରେ ସେ ସେଇଟାକୁ ଚାହିଁବନି। ଆରେ ସୁନ୍ଦର ବର ହେଲେ ଆଜି ମାଙ୍କର ପୂଜା କରୁଛି। ମୋ କୁନି କୁନି ଝିଅ ଠାରୁ ମୋର ଯେତେ ଝିଅ ମାନେ 2 ମାସ ଧରି ଖୁଦୁରୁକୁଣୀ ପୂଜା କଲେ ମାସଟି ବା ଜହ୍ନି ଓଷା କରୁଛନ୍ତି ମାସଟି, ଆଜି ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଗଲା। ଆରେ ନାରୀ ଜନ୍ମ ହଉଛି କଷ୍ଟ, ମୋ ଝିଅ ମାନଙ୍କର କଷ୍ଟ। ସେ କିଛି ମାଗିବେନି, ସେ ମାଗିବ, ସେ ଧନ ମାଗିବ ନାହିଁ, ସମ୍ପତ୍ତି ମାଗିବ ନାହିଁ, ସେ ମାଗିବ ତା ମନ ଲାଖି ଉପଯୁକ୍ତ ବରଟି, ତାକୁ ଆଉ ଧନ କିଛି ଦରକାର ନାହିଁ। ଆଜି ଏ ଯୋଉ ଝିଅ ଆସିଛି, ମା ନାଟ କରିବା ପାଇଁ ଆସିଛି, ତମମାନଙ୍କ ଶିକ୍ଷା ଦେବାକୁ ଆସିଛି, ସେ ଇଚ୍ଛା କରି ଆସିଛି ଅର୍ଜୁନ ନିକଟକୁ। ଅର୍ଜୁନକୁ କହୁଛି, ହେ ଅର୍ଜୁନ, ଆପଣଙ୍କର ସୁନ୍ଦର ମୁହଁ, ଆପଣଙ୍କର ଧନ ନାହିଁ, ସମ୍ପତ୍ତି ନାହିଁ, ଆପଣଙ୍କର ରୂପକୁ ଦେଖି ଆପଣଙ୍କର ହସ୍ତରୁ ସେ ମାଗୁଛି ଟୋପାଏ ସିନ୍ଦୁର, ଦି ପଟ ଶଙ୍ଖା।
ହାଣ୍ଡିର ଘାଣ୍ଟି ଭଳିଆ ଦିଅ।
ମା ଅର୍ଜୁନ ପାଖରୁ ମାଗୁଛି ଯେ ଟୋପାଏ ସିନ୍ଦୁର, ଦି ପଟ ଶଙ୍ଖା। ଝିଅ ପର ପୁଅ ଠାରୁ ବେଦୀରେ ଟୋପାଏ ସିନ୍ଦୁର ଯୋଉ ଝିଅ ପିନ୍ଧିଦିଏ, ଦି ପଟ ଶଙ୍ଖା ଯଦି ପିନ୍ଧିଦିଏ, ଏଟା କଣ ରାସ୍ତାରେ
ସବୁବେଳେ ଏମିତି ଯିବେ।
ବାବୁ? ନାଇଁ, ଟିଭିରେ କଣ ଡିଷ୍ଟର୍ବ, ଯୋଉ ଥିମ୍ଟା ତିଆରି କରିଥିବା ଥିମ୍ଟା ଭାଙ୍ଗିଛି। ମା ସେ ଝିଅ ଆସିଛି, ଟୋପାଏ ସିନ୍ଦୁର ପିନ୍ଧିଲା ପରେ ଗୋଟେ ଝିଅର କେତେ କଷ୍ଟ, କେତେ ଦୁଃଖ, ସେ ଟୋପାଏ ସିନ୍ଦୁର ବଞ୍ଚିବା ପାଇଁ, ଦି ପଟ ଶଙ୍ଖା ବଞ୍ଚିବା ପାଇଁ ତାର କେତେ ଦୁଃଖ। ଏ ଆରମ୍ଭ କରିବି।
ଯାଉଛି।
ବିରାଟ